ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଭିଡ଼ିଓକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍ କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ଆପଣଙ୍କ ପାଇଁ ନେଇକରି ଆସିବା ପାଇଁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ବୃଷ ରାଶି ଲାଲକିତାବ ବିଷୟରେ କ'ଣ କାମ କଲେ, କେଉଁ ଉପାୟ କଲେ ଆପଣଙ୍କର ଭାଗ୍ୟ ସାଥ ଦେବ, ତା ସହିତ ଆପଣ ଉନ୍ନତି କରିବେ। ଯେମିତି କହିବା ପାଇଁ ଚାହୁଁଛି, ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଯିବା ଜରୁରୀ। କାରଣ ଯେହେତୁ ଆପଣ ବୃଷଭ, ଆପଣ ଯେମିତି ଜାଣିଛନ୍ତି ଭୋଲା ବାବାଙ୍କର ବାହନ, ତ ଆପଣ ଚେଷ୍ଟା କରିବେ ପ୍ରତ୍ୟେକ ସୋମବାର ଯଦି ଯାଇପାରିବେ ମନ୍ଦିର, ଶିବ ମନ୍ଦିର, ବହୁତ ଭଲ କଥା। ଯଦି ପ୍ରତ୍ୟେକ ସୋମବାର ଯାଇ ନ ପାରୁଛନ୍ତି ତାହେଲେ ଆପଣ ସପ୍ତାହରେ କିମ୍ବା ମାସରେ ମନ୍ଦିର ଯିବା ଜରୁରୀ। ତା ସହିତ ମନେ ରଖନ୍ତୁ, ନୂଆ ଜୋତା ଯଦି ଆପଣ କିଣୁଛନ୍ତି, ମନେ ରଖନ୍ତୁ କେବେ ବି ଜୋତା ଆପଣ ଯେତେବେଳେ କିଣୁଛନ୍ତି ଜାନୁଆରୀ ମାସରେ କେବେ ଜୋତା ଆପଣ କିଣିବେ ନାହିଁ। ମନେ ରଖନ୍ତୁ, ବୃଷ ରାଶିର ବ୍ୟକ୍ତିମାନେ କେବେ ବି ଯଦି ନୂଆ ଜୋତା, ନୂଆ ଚପଲ କିଣୁଛନ୍ତି, କେବେ ବି ଜାନୁଆରୀ ମାସରେ କିଣିବେ ନାହିଁ। ଯଦି ଏହାଦ୍ୱାରା କିଣିବେ ଆପଣଙ୍କର ସବୁବେଳେ ଭାଗ୍ୟ ଖରାପ ଦେବ, କେବେ ବି ଭାଗ୍ୟ ସାଥ ଦେବ ନାହିଁ। ଏବଂ ମିଛ କଥା କେବେ କହିବେ ନାହିଁ କି ମିଛ ଯେଉଁ ବହୁତ ଲୋକ କହନ୍ତି ମିଛ ସାକ୍ଷୀ ଦିଅନ୍ତି, ଯେଉଁଦ୍ୱାରା କି ତାଙ୍କର ସମୟ ଖରାପ ପଡ଼େ। ତ ଚେଷ୍ଟା କରିବେ ମିଛ ସାକ୍ଷୀ କେବେ ଦେବେ ନାହିଁ କି ମିଛ କାହାକୁ କହିବେ ନାହିଁ କିମ୍ବା କାହାକୁ ଧୋକା ଦେବେ ନାହିଁ। ଯଦି ଆପଣ ଲାଇଫରେ ମିଛ କହିବେନି, ମିଛ କଥା କହିବେନି କି ମିଛ ସାକ୍ଷୀ ଦେବେନି, ନିଶ୍ଚିତ ଦେଖିବେ ଆପଣଙ୍କ ଭାଗ୍ୟ ସବୁବେଳେ ସାଥ ଦେବ। ଏବଂ ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ଯେଉଁ ଘରେ କରିଛନ୍ତି, ଘରେ ନିଶ୍ଚିତ ଆପଣ ଗୋଟିଏ ମନି ପ୍ଲାଣ୍ଟ ନିଶ୍ଚିତ ରହିବା ଜରୁରୀ। ବୃଷ ରାଶିର ବ୍ୟକ୍ତି ଆପଣ ନାରୀ ହୁଅନ୍ତୁ ବା ପୁରୁଷ, ଯେଉଁ ଟିପ୍ସ ଗୁଡ଼ା କହୁଛି ଆପଣ ନାରୀ କିମ୍ବା ପୁରୁଷ ଦୁଇ ଜଣ ପାଇଁ କହୁଛି, ଆପଣଙ୍କ ଘରେ ନିଶ୍ଚିତ ଗୋଟେ ମନି ପ୍ଲାଣ୍ଟ ରହିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କ ଘରେ ସବୁବେଳେ ଧନ ଯେଉଁ ସମସ୍ୟା କିମ୍ବା ଆକସ୍ମିକ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନର ଅଭାବ କେବେ ଦେଖାଯିବନି। ନିଶ୍ଚିତ ଆପଣଙ୍କର ଇଏ ଲାଭ ହେବ। ଚେଷ୍ଟା କରନ୍ତୁ ମନି ପ୍ଲାଣ୍ଟଟି ଆପଣଙ୍କ ଘରେ ଲଗେଇବା ପାଇଁ। ଏବଂ ପ୍ରତ୍ୟେକ ଦିନ ଆପଣ ମନେ ରଖନ୍ତୁ, ବୃଷ ରାଶିର ବ୍ୟକ୍ତିମାନେ ଘିଅ ଏବଂ ଦୀପ ପ୍ରତ୍ୟେକ ଦିନ ଆପଣଙ୍କ ଘରେ ଠାକୁର ଘରେ ଜଳିବା ଦରକାର। ଯଦି ବୃଷ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଘିଅ ଦୀପ ଆପଣଙ୍କ ଠାକୁର ଘରେ କିମ୍ବା କୌଣସି ଦେବ ଦେବତା ମନ୍ଦିର ଯାଇକି ଆପଣ ଚଳାଉଛନ୍ତି, ଦେଖିବେ ଜଳିବା ଦ୍ୱାରା ଦେଖିବେ ଆପଣଙ୍କର ଭାଗ୍ୟ ଚମକିବ। ଚେଷ୍ଟା କରିବେ ପ୍ରତ୍ୟେକ ଦିନ ଧର୍ମସ୍ଥଳ ସ୍ଥାନ ଯାଉଛନ୍ତି କିମ୍ବା କୌଣସି ମନ୍ଦିର ଯାଉଛନ୍ତି, ନିଶ୍ଚିତ ଆପଣ ଘିଅ ଦୀପଟେ ଅର୍ପଣ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ଭାଗ୍ୟ ସାଥ ଦେବ। ଏବଂ ଶୁକ୍ରବାରକୁ ଯେଉଁ ଦିନ ଗୁଡ଼ିକ ମନେ ରଖନ୍ତୁ, ଆପଣ ଉପବାସ ରଖନ୍ତୁ। ଯଦି ଆପଣ ବୃଷ ରାଶିର ବ୍ୟକ୍ତି ହେଇଥିବେ ତାହେଲେ ମନେ ରଖନ୍ତୁ, ଶୁକ୍ରବାର ଦିନ ଆପଣ ଉପବାସ ରହିବେ। ଉପବାସ ରହିବା ସତ୍ତ୍ୱ ସେଦିନ ଆପଣ ଯଦି ପାରିବେ ଭାତ ନ ଖାଇ ଆପଣ ରୁଟି ଖାଇପାରିବେ, ଫଳ ଖାଇପାରିବେ କିମ୍ବା ଅନ୍ୟ କୌଣସି ଜିନିଷ ଖାଇପାରିବେ। ଏବଂ ଶୁକ୍ରବାର ଦିନ ଟିକେ ଚେଷ୍ଟା କରନ୍ତୁ ଆଇଁଷ ମଧ୍ୟ ଛାଡ଼ିବା ପାଇଁ। ଯଦି ଆପଣ ଏହା ନ ଛାଡ଼ନ୍ତି ତାହେଲେ କ'ଣ ତାର ବେନିଫିଟ୍ କହୁଛି, ଶୁକ୍ର ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ହେବ, ତା ସହିତ ଆପଣଙ୍କ ଲାଇଫରେ ଯେଉଁ ଦେଖିବେ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି କିମ୍ବା ଯେଉଁ ଧନ ସମସ୍ୟା ହେଉଛି କିମ୍ବା ଆପଣ ଲାଇଫରେ ଯେଉଁ ସାଂସାରିକ ଜୀବନ ଯେଉଁ ଅସୁବିଧା ଆସୁଛି, ସେ ଅସୁବିଧା ଆସିବ ନାହିଁ। ଚେଷ୍ଟା କରିବେ ଶୁକ୍ରବାର ଦିନ ଟିକେ ଆଇଁଷ ଛାଡ଼ିବା ପାଇଁ। ତା ସହିତ ଯଦି ଉପବାସ ରହିପାରିବେ ଶୁକ୍ରବାର ଦିନ, ଆହୁରି ଆପଣଙ୍କ ଜୀବନ ଉନ୍ନତିର ହେବ ଏବଂ ବହୁତ ଆଗକୁ ଆପଣ ଯିବେ। ଏବଂ ମନେ ରଖନ୍ତୁ, ସବୁବେଳେ ମନେ ରଖନ୍ତୁ, ବସ୍ତ୍ର ଯେଉଁ ପିନ୍ଧୁଛନ୍ତି ବସ୍ତ୍ରରେ ସବୁବେଳେ ସେଣ୍ଟ, ତାମାନେ ଯେଉଁ ଜାଣିଥିବେ ଯେଉଁଟାକି ଆଜିକା ଡେଟ୍ରେ ବହୁତ ଲୋକ ବଡି ସ୍ପ୍ରେ ଲଗାଉଛନ୍ତି କିମ୍ବା ଇତ୍ର ଲଗେଇ ପାରିବେ। ଇତ୍ର ମାନେ ଗୋଲାପରେ ଇତ୍ର ହୋଇଥିବ। ଇତ୍ର ଲଗାଇବା ଦ୍ୱାରା ଆପଣଙ୍କର ବହୁତ ଲାଭ ହେବ ଏବଂ ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ହେବ ଏବଂ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ହେବ। ଏବଂ ସବୁବେଳେ ମନେ ରଖନ୍ତୁ, ଯେଉଁ କପଡ଼ା ଆପଣ ପିନ୍ଧୁଛନ୍ତି ସବୁବେଳେ ସଫା ସୁତୁରା କପଡ଼ା ପିନ୍ଧିବା ଦରକାର। ଯଦି ସଫା ସୁତୁରା କପଡ଼ା ପିନ୍ଧିବେ, ଭଲ କପଡ଼ା ପିନ୍ଧିବେ, ଏହାଦ୍ୱାରା ଆପଣଙ୍କ ଲାଇଫରେ ସବୁବେଳେ ଭାଗ୍ୟ ସାଥ ଦେବ, ତା ସହିତ ଧନର ସମସ୍ୟା ଦେଖାଯିବ ନାହିଁ। ଏବଂ ଶୁକ୍ର ଗ୍ରହ ମନେ ରଖନ୍ତୁ, ଶୁକ୍ର ଗ୍ରହ ଯଦି ଆପଣଙ୍କ ଷ୍ଟ୍ରଙ୍ଗ ହେଇଗଲା, ଧନ, ସମ୍ମାନ, ସାଂସାରିକ ଜୀବନ ଏବଂ ସବୁ କ୍ଷେତ୍ରରେ ଆପଣ ଉନ୍ନତି କରିବେ ଏବଂ ଜୀବନ ଆପଣଙ୍କର ହସ ଖୁସିରେ କଟିବ। ଏବଂ ବୃଷ ରାଶିର ବ୍ୟକ୍ତିମାନେ ସବୁବେଳେ ମନେ ରଖନ୍ତୁ, ଟିକେ ଧର୍ମକର୍ମ କାର୍ଯ୍ୟରେ ମନ ରଖନ୍ତୁ। ତା ସହିତ ଆପଣଙ୍କ ଘରେ ଯେଉଁମାନେ ବଡ଼ମାନେ ଅଛନ୍ତି, ଆପଣ ଯଦି ମ୍ୟାରେଜ୍ କରିସାରିଛନ୍ତି, ଆପଣ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ପାଦ ଛୁଅନ୍ତୁ।
ଯଦି ବା ଅନମ୍ୟାରିଡ଼ ଆପଣ ଅଛନ୍ତି ଆପଣ, ତାହେଲେ ଆପଣଙ୍କ ଘରେ ବାପା ମା ଯେଉଁମାନେ ଆପଣଙ୍କଠୁ ବୟସରେ ବଡ଼, ସେମାନଙ୍କର ପାଦ ଛୁଇଁ ଆପଣ ଡେଲି ନିଅନ୍ତୁ, ପାଦ ଛୁଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ହେବ, ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ହେବ, ଯଦ୍ୱାରା କି ଆପଣ ଲାଇଫରେ ସବୁବେଳେ ସକ୍ସେସ୍ ହିଁ ସକ୍ସେସ୍ ପାଇବେ। ତ ଚେଷ୍ଟା କରନ୍ତୁ ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ଲାଲକିତାବ ହିସାବରେ ଉପାୟ କରନ୍ତୁ, ଦେଖିବେ ଲାଇଫରେ ଭାଗ୍ୟ ଆପଣଙ୍କ ସାଥ ଦେବ। ନିଶ୍ଚିତ ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହିଁବେ, ସେଥିରେ ସକ୍ସେସ୍ ହେବେ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚିତ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ଆପଣଙ୍କ ପାଇଁ ନେଇକରି ଆସିବା ପାଇଁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଧନ୍ୟବାଦ।